ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ମଣିଷ ଚାହୁଁ ବା ନ ଚାହୁଁ, ତା ଜୀବନରେ ଦୁଇ ପ୍ରକାର ପରିସ୍ଥିତି ସବୁବେଳେ ଆସିଥାଏ। ସେ ହେଉଛି ଅନୁକୂଳ ପରିସ୍ଥିତି ଏବଂ ପ୍ରତିକୂଳ ପରିସ୍ଥିତି। ଅନୁକୂଳ ପରିସ୍ଥିତି ତ ଆସିଲେ ଠିକ୍ ଅଛି, ଏହା ଆମକୁ ସୁଖ ଦେଇଥାଏ। କିନ୍ତୁ ପରିସ୍ଥିତି ଯଦି ପ୍ରତିକୂଳ ହୋଇଯାଏ, ତାହେଲେ ତାକୁ କିପରି ମୁକାବିଲା କରିବା, ସେ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ତା ପୂର୍ବରୁ ସ୍ୱାଗତ କରିବା ଆମର ଅତିଥି ଚିନ୍ମୟ ମିଶନର ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀଙ୍କୁ। ସ୍ୱାମୀଜୀ, ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ଏଇ ଯେଉଁ ଆମେ ଚାହିଁଥାଉ ବା ନ ଚାହିଁଥାଉ, ଜୀବନରେ ଆମର ସବୁବେଳେ ଦୁଇ ପ୍ରକାର ପରିସ୍ଥିତି ଉପୁଜିଥାଏ, ପ୍ରତିକୂଳ ଏବଂ ଅନୁକୂଳ। ଏଇ ଯେଉଁ ଦୁଇଟି ପରିସ୍ଥିତିକୁ ଆପଣ କିପରି ଡିଫାଇନ୍ କରିବେ?
ପ୍ରଥମ କଥା ହେଉଛି, ଜୀବନଯାପନ କରୁଛୁ ମାନେ ପରିସ୍ଥିତି ଆସିବ। ଆମେ ଯେଉଁ ଭଳିଆ ପରିସ୍ଥିତି ଚାହିଁଥାଏ, ସେଇଭଳିଆ ପରିସ୍ଥିତି ଯଦି ଆମ ଚାରିପାଖରେ ହେଲା, ତାହେଲେ ଆମେ ତାକୁ ଅନୁକୂଳ ପରିସ୍ଥିତି କହୁ। ଆମେ ଯାହା ଚାହିଁ ନଥାଏ, ଯଦି ସେଭଳି ପରିସ୍ଥିତି ଆସିଲା, ଆମେ ତାକୁ ପ୍ରତିକୂଳ ପରିସ୍ଥିତି କହୁ। ପ୍ରତିକୂଳ ବା ଅନୁକୂଳ ଇଏ ଶବ୍ଦ କେଉଁଠୁ ଆସୁଛି ନା କୂଳ ଶବ୍ଦରୁ। ନଦୀ ପ୍ରବାହିତ ହେଉଛି, ନଦୀ ଯେଉଁ ଦିଗରେ ପ୍ରବାହିତ ହେଉଛି, ଯଦି ମୁଁ ସେଇ ଦିଗରେ ପହଁରିଲି, ତାହେଲେ ତାକୁ ନଦୀର ଅନୁକୂଳ। ଅନୁମାନେ ପଶ୍ଚାତ, ତା ପଛେ ପଛେ। ନଦୀ ଯେଉଁ ଦିଗରେ ପ୍ରବାହିତ ହେଉଛି, ଯଦି ମୁଁ ତା ବିପରୀତ ଦିଗରେ ଗମନ କଲି, ତାକୁ ହେଲା ପ୍ରତିକୂଳ। ପ୍ରତି ମାନେ ବିପରୀତ, ପ୍ରତିକୂଳରେ। ଏବଂ ଏ ଅନୁକୂଳ ପ୍ରତିକୂଳ ପରିସ୍ଥିତି ବ୍ୟକ୍ତି ପାଇଁ ସେତିକି ବେଳେ ପ୍ରଯୁଜ୍ୟ ହୁଏ, ଯେତେବେଳେ ବ୍ୟକ୍ତି ଜୀବନରେ ଏକ ଲକ୍ଷ୍ୟ ଥାଏ। ଉଦାହରଣ ସ୍ୱରୂପ, ମୁଁ ଗୋଟେ କ'ଣ ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଛି, ମୁଁ ଜୀବନରେ ସଫଳତା ହାସଲ କରିବା ପାଇଁ ଚାହୁଁଛି ଏବଂ ସଫଳତା ପାଇଁ ମୁଁ ଯେଉଁ ଭଳିଆ ଗୋଟେ ବାତାବରଣ ଚାହୁଁଛି, ଯଦି ସେଭଳି ବାତାବରଣ ଆସିଲା, ତାହେଲେ ସେ ବାତାବରଣକୁ ମୁଁ କହୁଛି ଅନୁକୂଳ ପରିସ୍ଥିତି। ଏବଂ ମୁଁ ମୋ ସଫଳତା ପାଇଁ ମୁଁ ଯେଉଁଭଳି ବାତାବରଣ ଚାହୁଁନାହିଁ ବା ଯାହା ମୋ ସଫଳତା ପଛରେ ବାଧା ସୃଷ୍ଟି କରିବ, ଏ ପରିସ୍ଥିତି କୁହାଗଲା ପ୍ରତିକୂଳ ପରିସ୍ଥିତି। କିନ୍ତୁ ଯେଉଁ ଲୋକ ଜୀବନରେ କିଛି କରିବା ପାଇଁ ଚାହେଁ ନାହିଁ, ସେ ସଫଳତା ତାର କିଛି ନଥାଏ, ଲକ୍ଷ୍ୟ କିଛି ନଥାଏ, ତେଣୁ ତା ପାଇଁ ପ୍ରତିକୂଳ ବା ଅନୁକୂଳ କିଛି ନଥାଏ।
ତାହେଲେ ମଣିଷ ଜୀବନରେ ଯେଉଁ ପ୍ରତିକୂଳ ପରିସ୍ଥିତି ଆସିଥାଏ, ସେଥିପାଇଁ ପ୍ରକୃତରେ ଦାୟୀ କିଏ? ମଣିଷ କ'ଣ ନିଜେ ସେଥିପାଇଁ ଦାୟୀ?
ଆମ ଶାସ୍ତ୍ର କହୁଛି, ଜୀବନରେ ତିନି ପ୍ରକାରର ପରିସ୍ଥିତି ଆସିବ, ତିନିଟା ସୋର୍ସରୁ ଆସିବ।
ଯେପରିକି?
ଯେମିତିକି ଗୋଟେ ହେଉଛି ଆଧ୍ୟାତ୍ମିକ, ଆଉ ଗୋଟେ ଆଧି ଭୌତିକ, ଆଉ ଗୋଟେ ଆଧି ଦୈବିକ। ଉଦାହରଣ ସ୍ୱରୂପ, ମୋର କାଲି ପରୀକ୍ଷା ଅଛି, ମୁଁ ଯଦି ବହୁତ ଆଇସ୍କ୍ରିମ୍ ଖାଇଦେଲି ଏବଂ ମୋ ତଣ୍ଟି ଧରି ପକାଇଲା, ମୋ ଥଣ୍ଡା ଧରିଲା, ଜ୍ୱର ହେଲା, ମୁଁ ଆଉ ପଢ଼ିପାରିଲି ନାହିଁ। ଯେଉଁ ମୋତେ ଯେଉଁ ଥଣ୍ଡା ଜ୍ୱର ହେଲା, ଯାହା ମୋ ପଢ଼ିବାର ବାଧକ, ଯାହାକୁ ମୁଁ କହିଲି ପ୍ରତିକୂଳ ପରିସ୍ଥିତି, ସେଥିପାଇଁ ଦାୟୀ ହେଉଛି ମୁଁ ନିଜେ। କାରଣ ମୁଁ ସତର୍କ ରହିବା କଥା, ମୋର ଆଗକୁ ପରୀକ୍ଷା ଅଛି, ତେଣୁ ମୁଁ କ'ଣ ଖାଇବି, କ'ଣ ନ ଖାଇବି, ନିଜେ ସତର୍କ ରହିବି। ଏଭଳିଆ ଯେଉଁ ପ୍ରତିକୂଳ ପରିସ୍ଥିତି ପାଇଁ ଯେଉଁ ମୁଁ ନିଜେ ଦାୟୀ, ଆକୁ କୁହାଯାଏ ଆଧ୍ୟାତ୍ମିକ ପରିସ୍ଥିତି। ଆଉ ଗୋଟେ ହେଉଛି ଆଧି ଭୌତିକ। ଆଧି ଭୌତିକ ଅର୍ଥାତ୍ ମୋର ପରୀକ୍ଷା ଅଛି, ସେଇ ସମୟରେ ମୋ ପରିବାରରେ ବିବାହର ଆୟୋଜନ କରାଗଲା। ତେଣୁ ବିବାହଘର ହେବ ମାନେ ବହୁତ ଲୋକ ଆସିବେ, ଗହଳି ହେବ,
ପାଠ
ପଢ଼ିପାରିବି ନାହିଁ। ତେଣୁ ଏ ଯେଉଁ ଗହଳି ହେବା ଦ୍ୱାରା ମୁଁ ଯେଉଁ ପଢ଼ିପାରିଲି ନାହିଁ, ଏ ଯେଉଁ ପରିସ୍ଥିତି ମୋ ଚାରିପାଖରେ ସୃଷ୍ଟି ହେଲା, ଇଏ ହେଉଛି ଆଧି ଭୌତିକ, ଯାହା ମୋ ଚାରିପାର୍ଶ୍ୱରେ ପାରିପାର୍ଶ୍ୱିକ ପରିସ୍ଥିତି ସୃଷ୍ଟି କଲା। ଏଥିରେ ମୋର କୌଣସି ରୋଲ୍ ନାହିଁ। କିନ୍ତୁ ଆମେ ଚାହିଁଲେ ତାକୁ ମଧ୍ୟ ସୁଧାରି ପାରିବା। ତେଣୁ ଆଧ୍ୟାତ୍ମିକ ଏବଂ ଆଧି ଭୌତିକ ଇଏ ଉଭୟ ମଣିଷ ନିୟନ୍ତ୍ରଣରେ ଥାଏ। ଆଧି ଦୈବିକ ମାନେ ଯେଉଁ ଦୈବୀ ଦୁର୍ବିପାକ ହୁଏ, ମନେକର ମୋ ପରୀକ୍ଷା ଅଛି, ବହୁ ଜୋରେ ଝଡ଼ ହେଲା, ଯାହା ଉପରେ ମୋର କୌଣସି ନିୟନ୍ତ୍ରଣ ନାହିଁ, କି ବହୁ ଜୋରେ ବନ୍ୟା ଆସିଲା, ମୋ ଉପରେ ତାର ଉପରେ ମୋର ନିୟନ୍ତ୍ରଣ ନାହିଁ, କି ଭୂମିକମ୍ପ ହେଲା। ତେଣୁ ଆକୁ କୁହାଯାଏ ଆଧି ଦୈବିକ। ତେଣୁ ଏଇ ଯେଉଁ ତିନିଟା ସ୍ଥିତି, ଆଧ୍ୟାତ୍ମିକ ସୋର୍ସ ହେଉଛି ଆଧି ଭୌତିକ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ। ତାକୁ ତାପ ବୋଲି କୁହାଯାଏ ଶାସ୍ତ୍ରରେ। ଆଧ୍ୟାତ୍ମିକ ତାପ, ଆଧି ଭୌତିକ ତାପ ଏବଂ ଆଧି ଦୈବିକ ତାପ। ତେଣୁ ଏ ତିନିଟା ସୋର୍ସରୁ, ଏ ତିନିଟା ଉତ୍ସରୁ ଜୀବନରେ ପରିସ୍ଥିତି ଆସେ।
ଆଜ୍ଞା, ଏଇଠି ଗୋଟେ ପ୍ରଶ୍ନ, ଆପଣ ଯେଉଁ କହିଲେ ଆଦି ଦୈବିକ, ଧରିନିଅନ୍ତୁ ଆପଣ ଯେଉଁ କହିଲେ ବାତ୍ୟା, ଝଡ଼, ଏସବୁ ତ ହଠାତ୍ ଆସିଥାଏ, ଏଥିପାଇଁ ଆମେ କେବଳ ନୁହେଁ, ସମସ୍ତେ ଆମେ ଏକାଠି ହଇରାଣ ହେଇଥାନ୍ତି। କିନ୍ତୁ ମଣିଷ କାହିଁକି ଅନେକ ସମୟରେ ନିଜ ପରିସ୍ଥିତି ପାଇଁ ଭଗବାନଙ୍କୁ ଦାୟୀ କରିଥାଏ ଯେ ଆଜି ମୁଁ ଏଇ ଅସୁବିଧାରେ ପଡ଼ିଛି, ଏଥିପାଇଁ କେବଳ ଭଗବାନ ଦାୟୀ, କାରଣ ମୁଁ ତ ମୋ କର୍ମ କରିଛି, ଏମିତି କାହିଁକି କହିଥାଏ ସେ?
ଦୁଇ ପ୍ରକାର ଲୋକ ଭଗବାନଙ୍କୁ ଦାୟୀ କରନ୍ତି। ପ୍ରଥମେ ଯିଏ ଅପାରଗ, ଯିଏ ଅସଫଳତାକୁ ନିଜେ ମୁଣ୍ଡେଇବା ପାଇଁ ଚାହେଁ ନାହିଁ, ତେଣୁ ସେ ନିଜ ଦୋଷଟାକୁ ଅନ୍ୟ ଗୋଟେ କାହା ଉପରେ ଲଦିବ। ତେଣୁ ଭଗବାନଙ୍କ ଉପରେ ଦୋଷ ଲଦିବାଟା ସବୁଠୁ ସହଜ, କାରଣ ଭଗବାନ ଆସିକି ଆପଣଙ୍କୁ ବିରୋଧ କରିବେ ନାହିଁ, ନାଇଁ ମୁଁ ଦାୟୀ ନୁହେଁ। ତ ନିଜ ଉପରୁ ଦୋଷ ଛଡ଼େଇବା ପାଇଁ ଏ ବ୍ୟକ୍ତିମାନେ ଭଗବାନଙ୍କ ଉପରେ ଦୋଷ ଲଦନ୍ତି। ଦ୍ୱିତୀୟ ପ୍ରକାର ବ୍ୟକ୍ତି ଯେଉଁମାନେ ଭଗବାନଙ୍କୁ ଦାୟୀ କରନ୍ତି, ଯେଉଁମାନଙ୍କର ଭଗବାନଙ୍କ ଉପରେ ଭରସା ଅଛି, ଭଗବାନଙ୍କ ଉପରେ ଭକ୍ତି ଅଛି, ସେମାନେ ମଧ୍ୟ କିଛି ପରିସ୍ଥିତିକି ଭଗବାନଙ୍କୁ ଦାୟୀ କରନ୍ତି ଯେ ମୁଁ ଏଥିପାଇଁ ଭଗବାନ ଦାୟୀ। କିନ୍ତୁ ଭଗବାନ ଦାୟୀ ସେମାନେ କହିଲା ବେଳେ ତାଙ୍କ ମାଇଣ୍ଡରେ ଗୋଟେ ପଜିଟିଭ ଥାଏ ଯେ ଯଦି ଭଗବାନ ଏଥିପାଇଁ କରିଛନ୍ତି ତାହେଲେ ଆ ପଛରେ ମୋ ପାଇଁ କିଛି ଗୋଟେ ମଙ୍ଗଳ ଅଛି, ତେଣୁ ମୁଁ ଭାଙ୍ଗି ପଡ଼ିବି ନାହିଁ କି ଧୈର୍ଯ୍ୟ ହରାଇବି ନାହିଁ। ତେଣୁ ଦୁଇ ପ୍ରକାର ବ୍ୟକ୍ତି ଭଗବାନଙ୍କୁ ଦାୟୀ କରିଥାନ୍ତି।
ଆଜ୍ଞା, ନିଶ୍ଚିତ। କିନ୍ତୁ ଯଦି ଅସୁବିଧା ଆସିଥାଏ, ଆପଣ ତାହେଲେ କହୁଛନ୍ତି ପ୍ରତ୍ୟେକ ପରିସ୍ଥିତି ପାଇଁ, ସେ ପ୍ରତିକୂଳ ହଉ ଅନୁକୂଳ ହଉ, ମଣିଷ ନିଜେ ଦାୟୀ। ବିଶେଷ କରି
କିଛି ମାତ୍ରାରେ ତ ଆମେ ଦାୟୀ। ଯେମିତି କହିଲେ ଆଧ୍ୟାତ୍ମିକ ଯଦି ଆମେ ତିନି ଭାଗରେ ବିଭକ୍ତ କରେ, ତାହେଲେ ଗୋଟେ ଭାଗ ପାଇଁ ତ ମଣିଷ ନିଜେ ଦାୟୀ। ନିଜେ ସଜାଗ, ସଚେତନ, ସତର୍କ ରହିଲେ ସେ ବହୁତ ଗୁଡ଼ିଏ ପରିସ୍ଥିତିକି ଏଡ଼େଇ ଦେଇପାରିବ। ଏବଂ ଆଧି ଭୌତିକ ପରିସ୍ଥିତି ଯେଉଁ ଆସେ, ସେଥିରେ ମଧ୍ୟ ମଣିଷ ଚାହିଁଲେ ତାକୁ ବଦଳେଇ ପାରିବ। ତେଣୁ ସେ ପରିସ୍ଥିତି ପାଇଁ କିଏ ଦାୟୀ ସିଏ ତ ହେଉଛି ପଛ କଥା। ପ୍ରଥମ କଥା ହେଉଛି ପରିସ୍ଥିତି ମୋ ସାମ୍ନାକୁ ଆସିଲେ
କେମିତି ମୁକାବିଲା କରିବି ତାକୁ।
ମଣିଷ ଭିତରେ ସାମର୍ଥ୍ୟ ଅଛି, ସେ ପରିସ୍ଥିତି ପାଇଁ ମୁଁ ଦାୟୀ ହୁଏ କି ମୋ ଚାରିପାଖରେ ଦୁନିଆ ଦାୟୀ ହଉ ବା ପ୍ରକୃତି ବା ଭଗବାନ ଦାୟୀ ହୁଅନ୍ତୁ, କିନ୍ତୁ ମଣିଷ ଭିତରେ ଭଗବାନ ଏଭଳି ଏକ କ୍ଷମତା ଦେଇଛନ୍ତି, ସେ ଚାହିଁଲେ ସବୁ ପ୍ରକାର ପରିସ୍ଥିତିକି ମୁକାବିଲା କରିପାରିବ। ଏବଂ ଗୋଟେ ପ୍ରତିକୂଳ ପରିସ୍ଥିତିକି ମଧ୍ୟ ସେ ଅନୁକୂଳ ପରିସ୍ଥିତିରେ ରୂପାନ୍ତରିତ, କନଭର୍ଟ କରିପାରିବ।
ବହୁତ ସୁନ୍ଦର କଥା ଏଇଟା କହିଲେ, ଯଦି ସେ ଚାହିଁବ ତାହେଲେ ପ୍ରତିକୂଳକୁ ଅନୁକୂଳ ପରିସ୍ଥିତିରେ ଆଜ୍ଞା, ଏଇଠି ଚାରିଟା ଏକ୍ଜାମ୍ପଲ ଆମେ ନେବା, ବିଶେଷ କରି ଯେଉଁ ଚାରୋଟି ପ୍ରତିକୂଳ ପରିସ୍ଥିତି ଆମ ଜୀବନରେ ଉପୁଜିଥାଏ, ଯେମିତିକି ରୋଗ ଗୋଟିଏ, ବିୟୋଗ, କ୍ଷତି ଓ ଅପମାନ।
ସେ କନଭର୍ଟ କରିପାରିବ।
ରୋଗ ପ୍ରଥମେ ଆଲୋଚନା କରିବା ଯେ ଜୀବନରେ ଆମେ ଚାହୁଁ ବା ନ ଚାହୁଁ, ଛୋଟ ବଡ଼ ଅନେକ ରୋଗ ଆମ ଭିତରେ ଆସିଥାଏ। ବିଶେଷ କରି ଯଦି କୌଣସି ବଡ଼ ରୋଗ ବର୍ତ୍ତମାନ ସମାଜରେ ବହୁତ ମାତ୍ରାରେ ଚାଲିଛି, ତ ସେମିତି ଯଦି ଆସିଲା ସେ ସମୟରେ ଆମ ପରିବାରର ସହଯୋଗ କେତେ ଦରକାର ଏବଂ ଯେଉଁ ବ୍ୟକ୍ତି ରୋଗରେ ଆକ୍ରାନ୍ତିତ ରହୁଛି ସିଏ କିପରି ପରିସ୍ଥିତିକୁ ମୁକାବିଲା କରିବ, ଆପଣ କ'ଣ କହିବେ?
ଆପଣ ଯେଉଁ ଚାରିଟା ଯେଉଁ କହିଲେ, ଏ ଚାରିଟା ବହୁତ ଜରୁରୀ, କାରଣ ଏଇ ଚାରିଟା ହିଁ ପରିସ୍ଥିତି ମୋ ସାମ୍ନାକୁ ଆସିବ। ମନେକର ରୋଗ ହେଉଛି ଏକ ଶାରୀରିକ ସ୍ତରର ପରିସ୍ଥିତି, ଶରୀର ପାଇଁ ପରିସ୍ଥିତି। ସେ ରୋଗ ହଉ, ଦେହ ଖରାପ ହଉ, ବା ମୋ ଗୋଡ଼ ଭାଙ୍ଗି ଯାଉ, ବା ମୋ ଆକ୍ସିଡେଣ୍ଟ ହୁଏ, ଯାହା ହଉ, ତେଣୁ ଶରୀର ସମ୍ବନ୍ଧୀୟ ପରିସ୍ଥିତି।
ନିଶ୍ଚିତ।
ଯୋଉ ତେଣୁ କ୍ଷତି ଯେଉଁ କହୁଛନ୍ତି ସେ ହେଉଛି ଆର୍ଥିକ ଭୌତିକ କ୍ଷତି। ମୋର ପଇସା ଅଛି, ପଇସା ନାହିଁ, ଜିନିଷପତ୍ର ଅଛି, ଜିନିଷପତ୍ର ନାହିଁ। ତାପରେ ଆପଣ ଯେଉଁ କହିଲେ ବିୟୋଗ, ବିୟୋଗ ମାନେ ସେ ହେଉଛି ମାନସିକ ସ୍ତରର ପରିସ୍ଥିତି।
ନିଶ୍ଚିତ ଭାବରେ।
ମୋ ପରିବାରର ଲୋକ, ମୋ ପ୍ରିୟ ଲୋକ, ମୋ ପରିଜନ ମୋଠୁ ଦୂରେଇ ଯିବେ କି ଚାଲିଯିବେ କି ମୁଁ ତାଙ୍କଠୁ ଅଲଗା ହେଇଯିବି, ଇଏ ହେଉଛି ଗୋଟେ ପରିସ୍ଥିତି।
ଆଉ ଗୋଟେ ଅପମାନ।
ଅପମାନ ହେଉଛି ବୌଦ୍ଧିକ ସ୍ତରର କ୍ଷତି। ତେଣୁ ଏ ଚାରିଟା, ଗୋଟେ ହେଉଛି ଭୌତିକ, ଆଉ ଗୋଟେ ହେଉଛି ଶାରୀରିକ, ଆଉ ଗୋଟେ ହେଉଛି ମାନସିକ, ଆଉ ଗୋଟେ ହେଉଛି ବୌଦ୍ଧିକ। ଗୋଟେ ମଣିଷ ଏଇ ଚାରିଟା ଯାକ ପରିସ୍ଥିତିକି ହିଁ ମୁକାବିଲା କରିବ, ଆଉ ପଞ୍ଚମ ପରିସ୍ଥିତି ତା ପାଖରେ ଆସିବ ନାହିଁ। ସପୋଜ ରୋଗ କଥା ଆପଣ କହିଲେ, ମୋତେ ରୋଗ ହଉ ବା ମୋ ପରିବାରରେ ଅନ୍ୟମାନଙ୍କୁ ରୋଗ ହଉ, ପ୍ରଥମ କଥା ହେଉଛି ରୋଗ ହେବା ମାତ୍ରେ ଆମେ ଜାଣିବା ଯେ ତାର ପ୍ରତିକାର କ'ଣ ଅଛି।
ଯେଉଁ ରୋଗ ହେଇଥାଏ ସେଥିପାଇଁ ଆପଣ ଯେଉଁ କହିଲେ ଯେ କେମିତି ଆମେ ତାକୁ ମୁକାବିଲା କରିବା, ସେଇଟା ଆଗ ବୁଝେଇ ଦିଅନ୍ତୁ।
ପ୍ରଥମେ ହେଉଛି ଦୁଇଟା, ଯେ ଯଦି ରୋଗ ହେଇଛି ତାହେଲେ ରୋଗ ଭଲ ହେବାର କିଛି ଉପାୟ ଅଛି କି ନାହିଁ। ଅଧିକାଂଶ ରୋଗର ଉପାୟ ଅଛି, ଅଳ୍ପ କିଛି ରୋଗର ହୁଏତ ଉପାୟ ନାହିଁ। ଯାହାର ଉପାୟ ଅଛି ସେ ପୁଣି ଦୁଇ ପ୍ରକାର, ସାଙ୍ଗେ ସାଙ୍ଗେ ଭଲ ହେଇଯିବ ବା ଟିକେ ଡେରିରେ ଭଲ ହେବ। ତେଣୁ ଯଦି ଭଲ ହେଇଯିବାର ସମ୍ଭାବନା ଅଛି ତାହେଲେ ମୁଁ ବ୍ୟସ୍ତ ବିବ୍ରତ ହେବା ଅପେକ୍ଷା ମୁଁ ପ୍ରଥମେ ତାର ପ୍ରତିକାରର ବ୍ୟବସ୍ଥା କରିବି। ତେଣୁ ଯେଉଁଗୁଡ଼ାକ ସାଙ୍ଗେ ସାଙ୍ଗେ ଭଲ ହେଇଯିବ ମୁଁ ଡାକ୍ତରଙ୍କ ଠାରୁ ମେଡ଼ିସିନ ଆଣିଲି, ଖାଇଲି। ଯେଉଁଟା ଟିକେ ଡେରିରେ ଭଲ ହେବ ସେଥିପାଇଁ ପ୍ରତିକାର ସହିତ ଟିକେ ଧୈର୍ଯ୍ୟ ଦରକାର। ଦ୍ୱିତୀୟରେ ହେଉଛି ଯେଉଁ ରୋଗ ଭଲ ହେବ ନାହିଁ, ମନେକର ଆମେ ଭାବୁଛେ କ୍ୟାନ୍ସର ଜଣକୁ ହେଇଛି, ପୁଣି କ୍ୟାନ୍ସର ମଧ୍ୟ କିଛି କ୍ୟାନ୍ସର ଭଲ ହେବ, କିଛି କ୍ୟାନ୍ସର ଭଲ ହେବ ନାହିଁ। ଜଣଙ୍କର ଆଖି ନଷ୍ଟ ହେଇଗଲା, ସେ ଆଖି ଆଉ ଲାଗିପାରିବ ନାହିଁ, ଯଦି ସେ ଆଉ ରିପେୟାର ହେଇପାରିବ ନାହିଁ, ତେଣୁ ସେଠି ସେ ବ୍ୟକ୍ତି କ'ଣ କରିବ ନା ନିଜ ମାଇଣ୍ଡକି ପଜିଟିଭ୍ କରିବା ପାଇଁ ପଡ଼ିବ।
ପ୍ରାୟତଃ ସେଟା କଷ୍ଟ ହୋଇଥାଏ କରିବା ପାଇଁ,
କାହିଁକିନା ମୋତେ ତାକୁ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ତାର ଅଲ୍ଟରନେଟିଭ୍ ଭାବିବା ପାଇଁ ପଡ଼ିବ ଯେ ମୋର ତ ଗୋଟେ ହାତ ନାହିଁ, କିନ୍ତୁ ବହୁତ ଲୋକ ଅଛନ୍ତି ଯାହାଙ୍କର ଦୁଇଟା ହାତ ନାହିଁ, ସିଏ ତ ପୁଣି କ'ଣ କରିପାରୁଛି। ମୋର ଗୋଟେ ଆଖି ନାହିଁ, କିନ୍ତୁ ବହୁତ ଲୋକ ଅଛନ୍ତି ଯାହାଙ୍କର ତ ଦୁଇଟା ଯାକ ଆଖି ନାହିଁ, ସେମାନେ ତ ପୁଣି କିଛି କରିପାରୁଛନ୍ତି। ତେଣୁ ମୋ ପାଖରେ କ'ଣ ନାହିଁ ସେ ବିଷୟରେ ବ୍ୟସ୍ତ ହେବା ଅପେକ୍ଷା ମୋ ପାଖରେ କ'ଣ ଅଛି ଆଟେନସନଟା ସେଠିକି ସିଫ୍ଟ କରିବା ଦରକାର।
ବହୁତ ସୁନ୍ଦର ଭାବରେ ବୁଝିଲେ। ଏଇଟା ଗୋଟେ ଛୋଟିଆ ପ୍ରଶ୍ନ ଯେ ମଣିଷ ନିଜେ ଜାଣିକି କେତେଟା ରୋଗ ନିଜ ଭିତରକୁ ଆଣିଥାଏ, ଯେମିତିକି ସମୟାନୁବର୍ତ୍ତିତା ନ ହୋଇ ଅଧିକ ଚିନ୍ତା କରି କି ଅଯଥା ଜିନିଷ ନିଜ ମୁଣ୍ଡରେ ପୂରେଇ, ତ ସେଭଳି ପରିସ୍ଥିତିରେ ଥରେ ଆସିଗଲା ପରେ ସେଥିରୁ ବାହାରି ପାରେନି, ସେ ରୋଗରୁ କ'ଣ କରିବ?
ଦୁଇଟା ରୋଗ ମନେକର ମୁଁ କହୁଛି। ଗୋଟେ ହେଉଛି ମନେକର ଆଜିକାଲି ଆମେ ସବୁ ଅଫିସରେ କମ୍ପ୍ୟୁଟର ସାମ୍ନାରେ ବସି କାମ କରୁଛେ। ତେଣୁ ଏ ଯେଉଁ ଅଫିସରେ କମ୍ପ୍ୟୁଟର ସାମ୍ନାରେ ବସି କାମ କରିବା ଦ୍ୱାରା ଆପଣଙ୍କର ସ୍ପଣ୍ଡାଇଲିସିସ୍ ହେବ, ଅଣ୍ଟା ପ୍ରୋବ୍ଲେମ୍ ବାହାରିବ। ଇଏ ହଠାତ୍ ବାହାରେନି ଏ ରୋଗ ଗୁଡ଼ାକ, ଇଏ ଆପଣଙ୍କୁ ଗୋଟେ ସିଗ୍ନାଲ ଦେବ, ଗୋଟେ ସିମ୍ପଟମ୍ ଦେଖେଇବ, ଆପଣଙ୍କ ଅଣ୍ଟା ବିନ୍ଧିବ, ବେକ ବିନ୍ଧିବ। ତାକୁ ଆମେ ନେଗ୍ଲେକ୍ଟ କରେ। ବହୁତ ଲୋକଙ୍କୁ ଦେଖାଯାଏ ସେମାନେ ସମସ୍ୟା ଆସିଲେ ସାଙ୍ଗେ ସାଙ୍ଗେ ତତ୍ପରତାର ସହିତ ସମସ୍ୟାକୁ ସମାଧାନ ନ କରି ସେ ସମସ୍ୟା ଆଗ୍ରାଭେଟ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି।
ନିଶ୍ଚିତ, ଟିକେ କିଛି ପେନ୍ ହେଲା ସେଠି ଜେଲ୍ ମାରିଦେଲେ କି କିଛି ମେଡିସିନ ଖାଇଦେଲେ, ସେମିତି ଚାଲିଥାଏ।
ପୁଣି ତେଣୁ ଏସବୁ ଜିନିଷ ଯେଉଁ ହେଲ୍ଥ ଯେଉଁ ହେଉଛି ତାକୁ ସାଙ୍ଗେ ସାଙ୍ଗେ ଆମେ ଆଲର୍ଟ ରହିବା ଏବଂ ଯତ୍ନ ନେବା। ଯଦି ଆମେ ଜାଣିଲେ ଯେ ନାଇଁ ନାଇଁ ମୁଁ ବସିକିରି କାମ କରିବା ଦ୍ୱାରା ଏଇଟା ହେଉଛି, ତେଣୁ ମୁଁ ତ ସେ କାମ ଛାଡ଼ିପାରିବି ନାହିଁ, ତେଣୁ ପ୍ରତି ଅଧଘଣ୍ଟେ ଘଣ୍ଟେରେ ଟିକେ ଠିଆ ହେଇକିରି ବୁଲିବି, କାମ ସାରି ଘରକୁ ଫେରିଲା ପରେ ସବୁଦିନ ଟିକେ ଷ୍ଟ୍ରେଚିଂ ଏକ୍ସରସାଇଜ କରିବି। ଫଳରେ ସେ ଯେତେବେଳେ ସମ୍ପୂର୍ଣ୍ଣ ରୋଗ ଆଗ୍ରାଭେଟ୍ ହେବ, ମନେକର ପୁରା ସ୍ପଣ୍ଡିଲୋସିସ୍ ହେଇଗଲା, ଆପଣଙ୍କ ଅଣ୍ଟାର ଡିସ୍କ ଗୁଡ଼ାକ ସବୁ ପୁରା ଆଫେକ୍ଟ କରିଗଲା, ସିଏ ଆଉ ଆପଣ ଆଭଏଡ଼ କରିଦେଇପାରିବେ।
ଗୋଟେ ପାର୍ଟକୁ
ମନେକର ଆପଣ ନେଗ୍ଲେକ୍ଟ କରିଦେଇଛନ୍ତି, ବର୍ତ୍ତମାନ ହେଇଗଲା, ଯେଉଁଟା ହେଇସାରିଲାଣି କାହିଁକି ହେଲା କାହିଁକି ହେଲା ବ୍ୟସ୍ତ ହେବା ଅପେକ୍ଷା ମୁଁ ସବୁବେଳେ କହୁଛି ବ୍ୟସ୍ତ ହୁଅ ନା, ବ୍ୟବସ୍ଥା କର। ତେଣୁ ଯେଉଁ ସରିଗଲାଣି, ବର୍ତ୍ତମାନ ମୋତେ ବେଲ୍ଟ ପିନ୍ଧିବାକୁ ପଡ଼ିବ କି ମୋତେ ଅଲ୍ଟରନେଟିଭ୍ କାମ କରିବା ପାଇଁ ପଡ଼ିବ, ସବୁ ଜିନିଷର ଗୋଟେ ଅଲ୍ଟରନେଟିଭ୍ ଅଛି।
ତାହେଲେ ଆପଣଙ୍କ କହିବା ଅନୁସାରେ ଯେ ଧୈର୍ଯ୍ୟହରା ହେବନି, ଯେକୌଣସି ରୋଗ ଆସୁ ତାକୁ ଚେଷ୍ଟା କରିବା, ଆମେ ତ ଆମକୁ ତ ବଞ୍ଚିବାର ଅଛି, ତ ପରିସ୍ଥିତିକୁ କିପରି ମୁକାବିଲା କରିବା। ସ୍ୱାମୀଜୀ, ଆମେ ଦ୍ୱିତୀୟଟି ଆଲୋଚନା କରିବା ବିୟୋଗ। ଏଇଟା କୁହାଯାଏ ସଂସାରର ସବୁଠାରୁ ବଡ଼ ଦୁଃଖ ବୋଲି, କାରଣ ଆମେ ଗୋଟେ ପରିବାରରେ ରହିଲେ ଗୋଟେ ଡୋରରେ ବାନ୍ଧି ହେଇଯାଆନ୍ତି। ତ ପରିବାରର ଯଦି କିଏ ଆମକୁ ଛାଡ଼ିକି ଚାଲିଯାଉଛି କି ଅକାଳ ମୃତ୍ୟୁ ଯେଉଁ ହୋଇଥାଏ, ସେ ଜିନିଷଟାକୁ ଟଲରେଟ୍ କରିହୁଏନି। ଏଭଳି ପରିସ୍ଥିତିର ମୁକାବିଲା ଆମେ କିପରି କରିପାରିବା?
ଦୁଇ ପ୍ରକାର ଲୋକ ଛାଡ଼ିକିରି ଯାଆନ୍ତି। ସପୋଜ ପିଲାଟେ ବାହାରେ ପାଠ ପଢ଼ୁଛି, ସେ ମାଆକୁ ଛାଡ଼ିକିରି ଫରେନ୍ କଣ୍ଟ୍ରିକି ଗଲା। ସ୍ୱାମୀ ସ୍ତ୍ରୀ ବିବାହ ହେଇଥିଲେ, ଦୁଇ ଜଣଙ୍କର ଡିଭୋର୍ସ ହେଇଗଲା। କିମ୍ବା ଜଣେ ସମ୍ପୂର୍ଣ୍ଣ ଭାବରେ ଶରୀର ଛାଡ଼ିକିରି ମୃତ୍ୟୁବରଣ କଲା। ଗୋଟେ ବିଚ୍ଛେଦ ହେଇପାରେ ବା ଗୋଟେ ବିୟୋଗ ହେଇପାରେ। ଏଇଟା ତ ଆମକୁ ଯେଉଁଟା ହେଲାଣି, ଆମ ପ୍ରଥମ କଥା ହେଉଛି ଯେ ପ୍ରତିକୂଳ ପରିସ୍ଥିତି ପାଇଁ, ପ୍ରତିକୂଳ ମାନେ ନେଗେଟିଭ। ତେଣୁ ଆମେ ଜାଣିଛେ ଇଏ ମ୍ୟାଥମେଟିକ୍ସର ନିୟମ ଯେ ନେଗେଟିଭ ସାଙ୍ଗରେ ପଜିଟିଭଟା ମିଶିଲେ ଜିରୋ ହେବ, ନେଗେଟିଭ ସାଙ୍ଗରେ ନେଗେଟିଭ ମିଶିଲେ କେବେ ଜିରୋ ହେବ ନାହିଁ। ତେଣୁ ଯଦି ବାହାରଟା ନେଗେଟିଭ ହେଇଛି, ମୋ ଭିତରଟାକୁ ପଜିଟିଭ କରିବା ପାଇଁ ପଡ଼ିବ। ଇଏ ହେଉଛି ପ୍ରଥମ। କାରଣ ବାହାରେ ବି ନେଗେଟିଭ, ଆପଣ ଭିତରେ ବି ନେଗେଟିଭ, ସେ ତ ପଜିଟିଭ ହେବ କେମିତି? ତ ବେଶୀ ବଢ଼ିଗଲା ଜିନିଷଟା। ତେଣୁ ଯଦି ବାହାରେ ନେଗେଟିଭ ଅଛି ମାନେ ମୋ ଭିତରଟା ପଜିଟିଭ କରିବାକୁ ପଡ଼ିବ। ବାହାରଟା ଯେତିକି ନେଗେଟିଭ, ଆପଣଙ୍କ ଭିତରଟା ସେତିକି ପଜିଟିଭ କରିବାକୁ ପଡ଼ିବ। ତାହେଲେ ଆପଣ କମସେ କମ୍ ତାକୁ କାଉଣ୍ଟର କରିବେ। ତେଣୁ ଜଣେ ଯେତେବେଳେ ଛାଡ଼ିଗଲା, ଉଦାହରଣ ସ୍ୱରୂପ ଗୋଟେ ସ୍ତ୍ରୀ କମ୍ ବୟସରେ ତା ସ୍ୱାମୀକି ହରେଇଲା, ଗୋଟେ କୁନି ଛୁଆଟେ ଅଛି। ତେଣୁ ଯିଏ ଛାଡ଼ି ଚାଲିଗଲା, ଇଏ ତାକୁ ଭାବିଲେ ତ ନେଗେଟିଭ ହେବ, ସେ ସିଫ୍ଟ କରିବ। ଯେଉଁ ପିଲାଟି ରହିଲା, ଆମେ ଦୁଇ ଜଣ ତାକୁ ବଡ଼ କରୁଥିଲୁ, ବର୍ତ୍ତମାନ ମୋର ଦାୟିତ୍ୱ ହେଉଛି ମୁଁ ଏକା ତାକୁ କ'ଣ କରିବି, ବଡ଼ କରିବି। ତେଣୁ ଯେତେ ଆଟେନସନ୍ ସିଫ୍ଟ କରିବ, ତ ମାଇଣ୍ଡକି ପଜିଟିଭ କରିବ ଯେ ମୋ ପାଇଁ ବର୍ତ୍ତମାନ ରେସ୍ପନ୍ସିବିଲିଟି ବଢ଼ିଗଲା, ଯେ ମୋ ରେସ୍ପନ୍ସିବିଲିଟି ହେଉଛି ମୁଁ ଏ କୁନି ଛୁଆଟାକୁ ଏକୁଟିଆ କ'ଣ କରିବି, ବଡ଼ କରିବି। ଏବଂ ବହୁତ ଲୋକ ଅଛନ୍ତି ଏକୁଟିଆ ଗୋଟେ ଜଣଙ୍କୁ ବଡ଼ କରୁଛନ୍ତି।
କିନ୍ତୁ ପିତାମାତା ଥାଇକି ଯଦି ଛୋଟ ଶିଶୁ ହଉ କି କମ୍ ବୟସର ତାଙ୍କର ପୁଅ ଝିଅ ହୁଅନ୍ତୁ, ଯଦି ଚାଲି ଯାଉଛନ୍ତି, ସେଭଳି ସିଚୁଏସନରେ ପିତାମାତାଙ୍କୁ ବାଲାନ୍ସ କରିବା ପାଇଁ ବହୁତ କଷ୍ଟ ହେଇଯାଉଛି।
ମନେକର ଆପଣ ଓଲଟା କହୁଛନ୍ତି ଯେ ବାପା ମା ଅଛନ୍ତି, ତାଙ୍କ ଛୁଆଟା ଯିଏ ଚାଲିଗଲା, ଆମେ ତ ଶବ୍ଦ କହୁଛେ ଚାଲିଗଲା, ଯିଏ ଚାଲିଗଲା ତ ସେ ଚାଲିଗଲା।
ଚାଲିଗଲା। ଆଜ୍ଞା।
ମୁଁ ଯିଏ ରହିଲି, ମୁଁ ଭାଙ୍ଗି ପଡ଼ିଲେ କ'ଣ ଲାଭ ହେବ? ଯିଏ ଚାଲିଗଲା ତାର ଲାଭ ହେବ ନାହିଁ, ଯିଏ ରହିଲା ତାର ଲାଭ ହେବ ନାହିଁ। ସେଥିପାଇଁ ମୁଁ କହିଲି ଦୁଇଟା, ଯିଏ ଗଲା ତ ନେଗେଟିଭ, ଯିଏ ରହିଲା ସେ ତ ଅଛି ନା, ତେଣୁ ମୁଁ କେମିତି ବଞ୍ଚିବି?
ବଞ୍ଚିଛି।
ଆଚ୍ଛା, ଯଦି ମୁଁ ତାକୁ ଭଲ ପାଉଛି ତାହେଲେ ମୁଁ ତା ପାଇଁ ବଞ୍ଚିବି। ମୁଁ ତା ପାଇଁ କେମିତି ବଞ୍ଚିବି? ମୁଁ ତା ପାଇଁ ମରିଯିବି, ଏଇଟା ତ ନେଗେଟିଭ। ମୁଁ ତା ପାଇଁ ବଞ୍ଚିବି,
କିଛି ଗୋଟେ ଉଦ୍ଦେଶ୍ୟ ମାନେ କ୍ରିଏଟ୍ କରିବି।
ଜୀବନରେ ଗୋଟେ ପର୍ପସ୍ ଦରକାର, ଲକ୍ଷ୍ୟ, ମୁଁ ତା ପାଇଁ ବଞ୍ଚିବି। ତେଣୁ ମଣିଷ ସବୁବେଳେ ଯଦି ପଜିଟିଭ ହେଲେ ଏଇଟା ସହଜ, ନେଗେଟିଭ ହେଲେ ସହଜ
ହେଇପାରିବନି। ଆଉ ଗୋଟେ ଉଦାହରଣ ନେବା, ଲାଭ ଓ କ୍ଷତି, ଏଇଟା ଜୀବନର ପ୍ରକୃତ ସତ୍ୟତା। ଯଦି ଲାଭ ଆସୁଛି ମଣିଷ ସବୁବେଳେ ଖୁସି, ଓକେ ସେଥିରେ, କିନ୍ତୁ ଯଦି କ୍ଷତି ଆସୁଛି ସେ ତାକୁ ବରଦାସ୍ତ କରିପାରେନି। ତ ସେଇଭଳି ସିଚୁଏସନରେ ସେ ନିଜକୁ କେମିତି ବାଲାନ୍ସ କରିବ?
କ୍ଷତି ମାନେ ଦୁଇଟା ଜିନିଷ ଦେଖିବେ, ମୁଁ ଲାଭ କଲି, ମୋର କ୍ଷତି ହେଲା। କ୍ଷତି ମାନେ ପଇସାଟା ଚାଲିଗଲା, କିନ୍ତୁ ଯିଏ ପଇସା ରୋଜଗାର କରୁଥିଲା ସିଏ ଅଛି ନା। ମୁଁ ସବୁବେଳେ ଆପଣଙ୍କୁ ଯୋଡ଼େ ଜିନିଷ କହୁଛି, ଯେଉଁଟା ନାହିଁ ତାକୁ ଆମେ ଆଟେନସନ୍ ଦେଉଛେ ନା ଯେଉଁଟା ଅଛି ତାକୁ ଆମେ ଆଟେନସନ୍।
ନିଶ୍ଚିତ ଭାବରେ ଯେଉଁଟା ଅଛି ତାକୁ ବେଶୀ ଆଟେନସନ୍ ଦେବା କଥା। ତାହେଲେ ଆମେ କ୍ଷତିକୁ
କ୍ଷତି ହେଲା କ'ଣ ନାହିଁ, ପଇସା ନାହିଁ, ସୂତ୍ରଟା ଦେଖନ୍ତୁ, ପଇସା ନାହିଁ କିନ୍ତୁ ପଇସା ରୋଜଗାର କରୁଥିବା ଲୋକଟା ଅଛି।
ନିଶ୍ଚିତ ଅଛି ଆଜ୍ଞା।
ଅଛି ମାନେ କିଏ? ମୁଁ ଅଛି। ଯଦି ମୁଁ ରୋଜଗାର କରିଥିଲି, କ୍ଷତି ହେଇଗଲା, ପୁଣି ମୁଁ ରୋଜଗାର କରିପାରିବି, ଲାଭ ହେବ।
ଆଜ୍ଞା।
କାରଣ ଗୋଟେ ଲାଭ ପଛରେ ଯଦି ଗୋଟେ କ୍ଷତି ଅଛି, ଗୀତା କହୁଛି ଗୋଟେ କ୍ଷତି ପଛରେ ମଧ୍ୟ ଗୋଟେ ଲାଭ ଅଛି।
ନିଶ୍ଚିତ।
ଯଦି ଗୋଟେ ଜନ୍ମ ପଛରେ ଗୋଟେ ମୃତ୍ୟୁ ଅଛି, ତାହେଲେ ଗୋଟେ ମୃତ୍ୟୁ ପଛରେ ଗୋଟେ ଜନ୍ମ ଅଛି।
ଆଜ୍ଞା।
ତେଣୁ କ୍ଷତି ହେଲା ବେଳେ ମୁଁ ଭାଙ୍ଗି ପଡ଼ିବି ନା କ୍ଷତି ହେଲା ବେଳେ ପୁଣି ମୁଁ ଟିକେ ଦୃଢ଼ ହେଇକରି ଠିଆ ହେବି?
ଆଉ ଥରେ ଦୃଢ଼ ହେଇକି ଠିଆ ହେବି, ହୁଏତ ଭବିଷ୍ୟତରେ ମୋ ପାଇଁ ଲାଭ ଆସିପାରେ।
ହୁଏତ ନାହିଁ, ନିଶ୍ଚିତ ହେବ।
ନିଶ୍ଚିତ ଆସିବ।
କାରଣ ଯୋଉ ଲୋକଟି କ୍ଷତି ସହିଛି ତା ପାଖରେ ହିଁ ଲାଭ କରିବାର ସମ୍ଭାବନା ଅଛି।
ଆଜ୍ଞା। ଆମକୁ ଯଦି କେହି ବ୍ୟକ୍ତି ଅପମାନ ଦଉଛି, ତାହେଲେ ସେଭଳି ପରିସ୍ଥିତିରେ ଆମେ କ'ଣ କରିବା ଉଚିତ?
ସିଏ ଆପଣଙ୍କୁ ଅପମାନ ଦେଉଛି ମାନେ ସିଏ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଉଛି। ଉଦାହରଣ ସ୍ୱରୂପ ମୁଁ ଛୋଟ ଚାକିରି କରିଛି, ସିଏ ବଡ଼ ଚାକିରି କରୁଛି। ବଡ଼ ଚାକିରି କରୁଥିବା ଲୋକଟେ ମୋତେ ଅପମାନ ଦେଲା, ତାମାନେ ସେ ମୋତେ ଚ୍ୟାଲେଞ୍ଜ ଦେଲା, ମୁଁ ତାଠାରୁ ବଡ଼ ହେଇପାରିବି କି?
ଆଜ୍ଞା।
ବା ମୁଁ ମୋ ଠାରୁ ବଡ଼ ହେଇପାରିବି? ଜଣେ ମୋତେ ଆଙ୍ଗୁଳି ଦେଖାଉଛି, ସେ ମୋତେ ତଳ ଆଡ଼କୁ ଆଙ୍ଗୁଳି ଦେଖାଉଛି, ମୁଁ ଯଦି ଉପରେ ପହଞ୍ଚିଲି ସେ ମୋତେ ଉପର ଆଡ଼କୁ ଆଙ୍ଗୁଳି ଦେଖାଇବ ନା। ତେଣୁ ସେ ମୋତେ ଅପମାନ ଦେଉଛି ମାନେ ପ୍ରକାରାନ୍ତରେ ମୁଁ ତାକୁ ଅପମାନ ବୋଲି ନେବି ନାହିଁ, ମୁଁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେବି, ମୁଁ ତାକୁ ଗୋଟେ ଆହ୍ୱାନ ଭାବରେ ନେବି। ସେଥିପାଇଁ ଅନ୍ୟ ଲୋକମାନେ ଯେତେବେଳେ ମୋତେ ହଇରାଣ କରନ୍ତି, ଅସୁବିଧା କରନ୍ତି, ମୁଁ ତାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେବି। ତାମାନେ ସେ ମୋ ପାରିବା ପାଇଁ ୟାକୁ ଚ୍ୟାଲେଞ୍ଜ କରୁଛି।
ନିଶ୍ଚିତ ଭାବରେ ବହୁତ ସୁନ୍ଦର। ସୁଖୀ ସଂସାର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି, ସେଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ସେ ପଚାରିଛନ୍ତି ଯେ ପରିସ୍ଥିତି ତ ନିଶ୍ଚିତ ଆମ ଜୀବନରେ ଆସିବ, ଦୁଃଖ ଆଉ ସୁଖ। ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ଧୈର୍ଯ୍ୟ ସହିତ ଆଉ କେଉଁ ଜିନିଷ ବିଶେଷ କରି ଦରକାର? ଏବଂ ଆମକୁ ଜ୍ଞାନୀ ଲୋକମାନେ କହୁଛନ୍ତି ଯେ ମେଡ଼ିଟେସନ୍ ଆଉ ୟୋଗା କରିବା, ତ ଏଇ ଦୁଇଟା ବି କେତେ ଜରୁରୀ, କ'ଣ କହିବେ ଆପଣ?
ମେଡ଼ିଟେସନ୍ ଯୋଗା ଇଏ ଆବଶ୍ୟକ ନାହିଁ।
ଆଜ୍ଞା, ତାହେଲେ କେଉଁଟା ଜରୁରୀ?
ପ୍ରଥମ ହେଉଛି ଧୈର୍ଯ୍ୟ ପୂର୍ବରୁ ଆଗ ସ୍ଥିର ରହିବା। ପରିସ୍ଥିତି ମୋ ଅନୁସାରେ ହେଲା ନାହିଁ, ପରିସ୍ଥିତି ବିଗିଡ଼ିଗଲା ମାନେ ଦୁଇଟା ଜିନିଷ, ଗୋଟେ ହେଉଛି ପରିସ୍ଥିତି ଆଉ ଗୋଟେ ହେଉଛି ମୁଁ, ଦୁଇଟା ନା।
ଆଜ୍ଞା, ନିଶ୍ଚିତ।
ଯଦି ପରିସ୍ଥିତି ବିଗିଡ଼ିଗଲା ଆପଣ ଆଗ ସ୍ଥିର ରହିବେ ଫାଷ୍ଟ। ଗୀତା କହୁଛି ଯେ ଫାଷ୍ଟ ଆଗ ସ୍ଥିର ରହିବ, ମନସା ଅଚଲେନ ପରିସ୍ଥିତି ସମୟ। ଦ୍ୱିତୀୟରେ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ମାନେ ଅପେକ୍ଷା କରିବ। ଧୈର୍ଯ୍ୟ ହେଉଛି ବହୁତ, ତେଣୁ ସ୍ଥିରତା ଆଉ ଧୀରତା, ସ୍ଥୈର୍ଯ୍ୟ ଧୈର୍ଯ୍ୟ।
ନିଶ୍ଚିତ।
ତୃତୀୟ ହେଉଛି ପଜିଟିଭ ମାଇଣ୍ଡ। ପରିସ୍ଥିତି ଯଦି ନେଗେଟିଭ ହେଇଗଲା, ମୋ ମାଇଣ୍ଡଟା ପଜିଟିଭ ହେବ। ହଁ, ଏ ମାଇଣ୍ଡକି ପଜିଟିଭ କରିବା ପାଇଁ ଯଦି ଆପଣଙ୍କୁ ମେଡ଼ିଟେସନ୍ ହେଲ୍ପ କରୁଛି, ମେଡ଼ିଟେସନ୍ କରିକିରି ମାଇଣ୍ଡ ପଜିଟିଭ କରନ୍ତୁ।
ନିଶ୍ଚିତ।
ଯଦି ଆପଣଙ୍କ ମନକୁ ସ୍ଥିର କରିବା ପାଇଁ ଯୋଗ ହେଲ୍ପ କରୁଛି, ତାହେଲେ ଯୋଗ କରିକିରି ମନକୁ ସ୍ଥିର କରନ୍ତୁ।
ନିଶ୍ଚିତ ଭାବରେ।
ତେଣୁ ମାଇଣ୍ଡ ପଜିଟିଭ ଥିବା ଦରକାର,
ତାହେଲେ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବା। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଅଛି ଯେ ସେ 13 ବର୍ଷର ପିଲାଟି, ଝିଅ ପିଲାଟି, ସେ ଲେଖିଛି ଯେ କିଛି ଦିନ ଆଗରୁ ପାରିବାରିକ ଅଶାନ୍ତି ପାଇଁ ମୋର ମା ସୁଇସାଇଡ୍ ଆଟେମ୍ପ୍ଟ ନେଇଥିଲେ, ବର୍ତ୍ତମାନ ସେ ଠିକ୍ ହୋଇ ଘରକୁ ଆସିଗଲେଣି।
କିନ୍ତୁ ମୁଁ କ'ଣ କରିବି କିଛି ଜାଣିପାରୁନି। ମୁଁ ଚାହୁଁଛି ମୋ ମା ସବୁଦିନ ପାଇଁ ମୋ ପାଖରେ ଏମିତି ରୁହନ୍ତୁ।
ଇଏ ପରିସ୍ଥିତି ଘଟିଲା, ଆକୁ ଜଣେ ନେଗେଟିଭ୍ ଭାବିବ ଯେ ମୋ ମା ସୁଇସାଇଡ଼ କରିଦେଲା, ସୁଇସାଇଡ଼ ପାଇଁ ଆଟେମ୍ପ୍ଟ ନେଲା, ଯଦି କରିଦେଇଥାନ୍ତା କ'ଣ ହେବ, ଯଦି କରିଦେଇଥାନ୍ତା, ସେ ଫାଷ୍ଟ ଭାବିବା ଉଚିତ ଯେ ଏଇଟା ମୋ ପାଇଁ ଗୋଟେ ସିମ୍ପଟମ୍, ଯାହା ହଉ ମୋ ମା ଭିତରେ ସୁଇସାଇଡ଼ ଟେଣ୍ଡେନ୍ସି ଅଛି ବୋଲି ମୁଁ ତ ଜାଣିଲି।
ଯଦି ଚାଲି ଯାଇଥାନ୍ତା।
ତେଣୁ ଜଣେ ସୁଇସାଇଡ଼ କରୁଛି, କରିବା ପାଇଁ ଚେଷ୍ଟା କରୁଛି, ମାନେ ତା ମନଟା ପଜିଟିଭ୍ ନା ମନଟା ନେଗେଟିଭ୍?
ନିଶ୍ଚିତ ଭାବରେ
ନେଗେଟିଭ୍। ତେଣୁ ମୁଁ ଜାଣିଗଲି ଗୋଟେ ସିମ୍ପଟମ୍ ଯେ ମୋ ମାଆର ମନଟା କୌଣସି କାରଣ ଯୋଗୁଁ ନେଗେଟିଭ୍ ହେଇଛି। ତେଣୁ ମୁଁ ମୋ ମା ସୁଇସାଇଡ଼ ନ କରୁ, ଇଏ ହେଉଛି ମୋ ଜୀବନର ଲକ୍ଷ୍ୟ, ନା ମୋ ମାଆର ମନ ପଜିଟିଭ୍ ରହୁ, ଇଏ ହେଉଛି ମୋ ଜୀବନର ଲକ୍ଷ୍ୟ।
ତ କିନ୍ତୁ 13 ଇୟର୍ସର ଛୁଆଟି ପାଇଁ ଏଇଟା କରିବା ଟିକେ କଷ୍ଟ।
ନାଇଁ, କରିବ ନାହିଁ। ସେ ଜାଣିବ ଏଇଟା ମୋ ମାଆର ମାଇଣ୍ଡ ପଜିଟିଭ୍ ହେବା ଜରୁରୀ।
ଜରୁରୀ, ଆଜ୍ଞା।
ତେଣୁ ଫାଷ୍ଟ କ'ଣ କରିବ ଯେ କାହିଁକି ସେ ସୁଇସାଇଡ଼ କରୁଛି, ଏକ୍ସପର୍ଟଙ୍କ ପାଖକୁ ନେବ, ସାଇକୋଲୋଜିଷ୍ଟଙ୍କ ପାଖକୁ ନେବ, କାଉନସିଲିଂ କରିବ। ସେ କହିବେ ସେ କାହିଁକି ସୁଇସାଇଡ଼ କରିବା ପାଇଁ ଚାହୁଁଛି।
ଇଚ୍ଛା କଲେ, ଆଜ୍ଞା।
ଏଇଟା ତାର ବାୟୋଲୋଜିକାଲ ହେଇଥାଇପାରେ, ତାର ସିଚୁଏସନାଲ ହେଇଥାଇପାରେ, ତା ମାଇଣ୍ଡରେ କିଛି ଗୋଟେ ଅତୀତର ଘଟଣା ହେଇଥାଇପାରେ।
ଡିପ୍ରେସନ କାରଣରୁ ମଧ୍ୟ,
ତେଣୁ ଯଦି ସେ ଶରୀର ଛାଡ଼ି ନାହିଁ, ଇଏ ହେଉଛି ମୋ ପାଇଁ ବ୍ଲେସିଂସ୍ ଇନ୍ ଡିସଗାଇଜ୍। ତେଣୁ ମୋ ମାଆକୁ ମୁଁ ଆହୁରି ଷ୍ଟ୍ରଙ୍ଗ କରିବି। ମୋ ଛୁଆ ହିସାବରେ ମୋର କର୍ତ୍ତବ୍ୟ ଯେ ମୋ ମାଆକୁ ମୁଁ ଷ୍ଟ୍ରଙ୍ଗ କରିବି। ଯଦି 13 ବର୍ଷର ପିଲା ସେ କିଛି କରିପାରିବ ନାହିଁ, ସେ ଅନ୍ୟର କନସଲ୍ଟ କରିବ। ତାଙ୍କ ଘରର ମୁରବୀ କିଏ, ତା ମାମୁଁ ଅଛନ୍ତି କି, ତା ବାବା ଅଛନ୍ତି କି, ଯେଉଁମାନେ ମୁରବୀ ସ୍ଥାନୀୟ, ସାଙ୍ଗେ ସାଙ୍ଗେ ଇନଫର୍ମ କରିବ।
ବଡ଼ ଲୋକଙ୍କୁ, ଆଜ୍ଞା।
ବହୁତ ଲୋକ ଆକୁ ଲୁଚେଇକି ରଖନ୍ତି। ସେ ଭାବନ୍ତି, ଆରେ ସୁଇସାଇଡ଼ କରିବାକୁ ଚାହୁଁଛି ମାନେ ଲାଜ କଥା। ନାଇଁ ନାଇଁ, ତାକୁ ଲୁଚେଇବନି। ଏଇଟା ଗୋଟେ ଡିଜିଜ୍, ଏଇଟା ଗୋଟେ ଖରାପ କଥା ନୁହେଁ, ଇଏ ଗୋଟେ ଡିଜିଜ୍, ମାନସିକ ରୋଗ।
କାରଣରୁ ଏମିତି ହେଇଛି ସେଟାକୁ ଆମେ ଫାଇଣ୍ଡ
ସୁଇସାଇଡାଲ ଟେଣ୍ଡେନ୍ସି କୁହାଯାଉଛି। ଗୋଟେ ଡିଜିଜ୍ ଗୋଟେ, ଯେମିତି ଆମ ଦେହର ରୋଗ ହେଉଛି, ସେମିତି ହେଉଛି ମନର ଗୋଟେ ରୋଗ, ମନର ଗୋଟେ ବେମାରୀ। ସାଙ୍ଗେ ସାଙ୍ଗେ ତାକୁ ଅନ୍ୟମାନଙ୍କ ସାଙ୍ଗରେ, ମୁରବୀ ସ୍ଥାନୀୟ ବ୍ୟକ୍ତିଙ୍କ ସାଙ୍ଗରେ ପହଞ୍ଚାଇବାକୁ ପଡ଼ିବ ଏବଂ ଡାକ୍ତରଙ୍କ ପାଖକୁ ନେବା ପାଇଁ ପଡ଼ିବ, ମନୋଚିକିତ୍ସକଙ୍କ ପାଖକୁ ନେବା ପାଇଁ ପଡ଼ିବ। ଏହାକୁ ନେଗ୍ଲେକ୍ଟ କରିବା ନାହିଁ।
ନାଇଁ, ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ସେ ପଚାରିଛନ୍ତି ଯେ ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ଆଉ ଜଣେ ରୋଗୀ ପଚାରିଛନ୍ତି, ମୋର ଦୁଇଟି ଛୁଆ, ସେମାନଙ୍କ ପାଇଁ ବଞ୍ଚିବା ପାଇଁ ମୁଁ ଚାହୁଁଛି, ଅନେକ କଷ୍ଟ ସହିତ ଜୀବନ ସହିତ ସଂଘର୍ଷ ମଧ୍ୟ କରୁଛି, କିନ୍ତୁ ସବୁଦିନ ରାତିରେ ମୋର ଚିନ୍ତା କାଲି ସକାଳ କେମିତି ହେବ, ସବୁବେଳେ ଭୟ ରହୁଛି ମୁଁ ବଞ୍ଚିବି କି ନାହିଁ, ଆଉ କେତେ ଦିନ ବଞ୍ଚିବି।
ଦେଖନ୍ତୁ, ଯଦି ମୁଁ ମାଇଣ୍ଡଟାକୁ ନେଗେଟିଭ୍ କରିବି ଯେ ମୋ ପାଖରେ 6 ମାସ ଅଛି, 6 ମାସ ତ ମରିଯିବି, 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 ଏ 6 ମାସ ମାସ ଭାବୁ ଭାବୁ ମାଇଣ୍ଡଟା ନେଗେଟିଭ୍ ହେବ ଯେ ମୋ ପାଖରେ ତ 6 ମାସ ସମୟ ଅଛି। ମୁଁ ଯେଉଁ ଆପଣଙ୍କୁ କହିଲି ସୂତ୍ର, ମୁଁ ବ୍ୟସ୍ତ ହେବି ନା ବ୍ୟବସ୍ଥା କରିବି? ବ୍ୟବସ୍ଥା କରିବି। ବ୍ୟବସ୍ଥା ହେଉଛି ପଜିଟିଭ୍। କ'ଣ ବ୍ୟବସ୍ଥା କରିବି? ମୋ ପିଲାମାନଙ୍କୁ ପାଠ ପଢ଼େଇବି, ପାଠ ପଢ଼େଇବାର ବ୍ୟବସ୍ଥା କରିବି। ମୁଁ ବର୍ତ୍ତମାନ ଯଦି ମୁଁ ଜାଣିଲି ଅନସର୍ଟନିଟି, କ'ଣ ବ୍ୟବସ୍ଥା କରିବି? ତାଙ୍କୁ ଗୋଟେ ହସ୍ପିଟାଲ କ'ଣ ହଷ୍ଟେଲରେ ନେଇକି ରଖିକିରି ପଢ଼େଇବି। ତାଙ୍କର ମୋ ପରିବାର ମୋ ପରେ ଯେ ନେକ୍ସଟ କିଏ, ତାଙ୍କୁ ତାଙ୍କ ସାଙ୍ଗରେ ମିଟ୍ କରେଇବି, ତାଙ୍କ ଦାୟିତ୍ୱ ଅନ୍ୟ ଜଣ କାହାକୁ ଦେବି। ଯଦି ମୋ ପିଲାମାନେ ପାଠ ପଢ଼ି ସାରିଛନ୍ତି, ତାଙ୍କର ଚାକିରି ପାଇଁ ବ୍ୟବସ୍ଥା କରିବି। ଯଦି ମୋ ପିଲାମାନେ ଚାକିରି କରିଛନ୍ତି, ବିବାହ ଅଛି, ତାହେଲେ ତାଙ୍କ ବିବାହ ପାଇଁ ବ୍ୟବସ୍ଥା କରିବି। ଆମ ଶାସ୍ତ୍ରରେ କୁହାଯାଇଛି, ଜଣକୁ କ୍ୟାନ୍ସର ହେଲେ ହଉ କି ନ ହଉ, ପ୍ରତ୍ୟେକ ମଣିଷ ଭାବିବା ଉଚିତ ଆସନ୍ତାକାଲି ମୋ ପାଇଁ ଅନିଶ୍ଚିତ।
ନିଶ୍ଚିତ ଭାବରେ ଆଜ୍ଞା।
ଯଦି ମୁଁ ଅନିଶ୍ଚିତକୁ ଭାବେ ଆସନ୍ତାକାଲି ମୋ ପାଇଁ ରହିବ ନାହିଁ, ତାହେଲେ ମୁଁ ଆଜିକି ବହୁତ ପ୍ରାଧାନ୍ୟ ଦେବି।
ବହୁତ ସୁନ୍ଦର। ତାହେଲେ ମୁଁ ଆଶଙ୍କାରେ ବଞ୍ଚିବିନି, ପଜିଟିଭିଟି ଫାର୍ଷ୍ଟ ମୋ ଭିତରେ ଆଣିବି, ତାହେଲେ ହୁଏତ ମୁଁ ଏ ପ୍ରତିକୂଳ ପରିସ୍ଥିତିକୁ ନିଶ୍ଚିତ ଭାବରେ ଟ୍ୟାକଲ କରିପାରିବି, ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବି। ବହୁତ ସୁନ୍ଦର ଭାବରେ ଆପଣ ଆମକୁ ଏକ୍ଜାମ୍ପଲ ସହିତ ବୁଝେଇଥିବାରୁ ଏବଂ ସହଯୋଗ କରିଥିବାରୁ ଅଶେଷ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି। ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।